ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଅପରାହ୍ନ 12:30 ସୁଦ୍ଧା ଶାହା ପୁରୀରେ ପହଞ୍ଚିବା ନେଇ ରହିଛି କାର୍ଯ୍ୟକ୍ରମ। ପୁରୀରେ ଗତକାଲିଠାରୁ ଚାଲିଥିବା ବିଜେପିର ଜନଜାତି ରାଷ୍ଟ୍ରୀୟ ମହାଅଧିବେଶନରେ ଦେବେ ଯୋଗଦାନ। ଏଥିସହ ଆଦିବାସୀ ଅଧିକାର ସମାବେଶକୁ ଦେବେ ଉଦ୍ବୋଧନ। କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ଆଜି ବହୁଜନ ସମାଜ ପାର୍ଟିରେ ଦେବେ ଯୋଗ। ଭୁବନେଶ୍ୱରରେ ଦଳର ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ସେ ବିଧିବଦ୍ଧ ଭାବେ ବିଏସ୍ପିରେ ସାମିଲ ହେବେ। ମିଶ୍ରଣ ପର୍ବରେ ବିଏସ୍ପିର ରାଜ୍ୟ ପ୍ରଭାରୀ ଧରମବୀର ସିଂଙ୍କ ଉପସ୍ଥିତିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସିବିଆଇ ତଦନ୍ତ ଦାବି କରି ଆମରଣ ଅନଶନରେ ବସିଲେ ସିମରନଙ୍କ ବାପା ମା। ବହୁଚର୍ଚ୍ଚିତ ସେଲ୍ଫି ୱେବ ଅଭିନେତ୍ରୀ ସିମରନ ସିଂ ମୃତ୍ୟୁ ମାମଲାର ପୋଲିସର ତଦନ୍ତକୁ ନେଇ ତାଙ୍କ ବାପା ମା ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କ ଝିଅର ମୃତ୍ୟୁ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିବା ସହ ତଦନ୍ତ ଭାର କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇକୁ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ସଦର ଥାନା ପୋଲିସକୁ ମିଳିଛି ସଫଳତା। ଦେଶୀ ବନ୍ଧୁକ କାରଖାନା ଠାବ କରିଛି ପୋଲିସ। ଏଥିସହ ପୋଲିସ ବନ୍ଧୁକ ତିଆରି କରୁଥିବା ଅଭିଯୋଗରେ ଜଣେ ଯୁବକକୁ ଅଟକ ରଖିଛି। ଅଭିଯୁକ୍ତ ଯୁବକ ସୁଧୀର କୁମାର ବେହେରା। ସେ ପ୍ରାୟ ଏକ ବର୍ଷ ହେଲାଣି ଏହିଭଳି କାରବାର କରୁଥିବା ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି ଶଶିଭୂଷଣ ଶତପଥୀ। ପୋଲିସ ତାଙ୍କ ନିକଟରୁ ଚାରୋଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ଜବତ କରିଛି। ଭୁବନେଶ୍ୱରରେ ଗୋଟିଏ ଦିନରେ ଦୁଇ ଦୁଇଟି ସ୍ଥାନରେ ଘଟିଯାଇଛି ବଡ଼ ଅଗ୍ନିକାଣ୍ଡ। କାଲି ସକାଳ ପ୍ରାୟ 10ଟାରେ ହଠାତ୍ ଆପୋଲୋ ହସ୍ପିଟାଲର ପଞ୍ଚମ ମହଲାରେ ଥିବା ଆଇସିୟୁ ପାଖରେ ନିଆଁ ଲାଗିଯାଇଥିଲା। ମାତ୍ର ଏହି ଅଘଟଣରେ କାହାର କିଛି କ୍ଷୟକ୍ଷତି ଘଟିନଥିବା ବେଳେ ସଙ୍ଗେ ସଙ୍ଗେ ହସ୍ପିଟାଲ କର୍ତ୍ତୃପକ୍ଷ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ପ୍ରବଳ ଧୂଆଁ ଯୋଗୁଁ ପରିସ୍ଥିତି ଗମ୍ଭୀର ରହିବା କାରଣରୁ ରୋଗୀଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ସେହିପରି ସନ୍ଧ୍ୟା ସମୟରେ ଏନ୍ଏଚ୍ଏମ୍ ଅଫିସର ଦ୍ୱିତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଘଟଣରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ତିନୋଟି ପ୍ରସ୍ତାବରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ ଆୟୋଜିତ ହୋଇଯାଇଥିଲା ବୈଠକ। ଓଡ଼ିଶା ସଚିବାଳୟ ସେବା ନିଯୁକ୍ତି ପ୍ରଣାଳୀ ଓ ଚାକିରି ସର୍ତ୍ତାବଳୀ ନିୟମ ସଂଶୋଧନ କରାଯାଇଛି। ଏଥିସହ ଉପବିଭାଗ ପଦବୀରୁ ପଦୋନ୍ନତି ପାଇଁ ଚାକିରି ଅଭିଜ୍ଞତା ସର୍ତ୍ତକୁ 12 ବର୍ଷରୁ 8 ବର୍ଷକୁ ହ୍ରାସ କରାଯାଇଛି। ସିବିଆଇର ନୂଆ ନିର୍ଦ୍ଦେଶକ ଭାବେ ଚୟନ ହେଲେ ଋଷି ଶୁକ୍ଲା। ହାଇ ଲେଭେଲ ଚୟନ କମିଟି ଶୁକ୍ଲାଙ୍କୁ ନୂଆ ସିବିଆଇ ନିର୍ଦ୍ଦେଶକ ଭାବେ ମନୋନୀତ କରିଛି। 1983 ବ୍ୟାଚ୍ ମଧ୍ୟପ୍ରଦେଶ କ୍ୱାଡର ଆଇପିଏସ୍ ଅଫିସର ଋଷି ଶୁକ୍ଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ ବୈଠକରେ ନିଆଯାଇଛି ନିଷ୍ପତ୍ତି। ବିଜେଡିର ଆଜି ଉତ୍ତର ଓଡ଼ିଶା ମିଶନ। କେନ୍ଦୁଝର ଓ ମୟୂରଭଞ୍ଜ ଗସ୍ତ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବାହ୍ନ 10ଟା 40ରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ରାଇସୁଆ ଏୟାର ଷ୍ଟ୍ରିପ୍ରେ ପହଞ୍ଚି ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଯିବେ। 11ଟା 15ରେ ମହୁଲଡିହା ପଡ଼ିଆରେ ରାଇରଙ୍ଗପୁର ମିଶନ ଶକ୍ତି ପକ୍ଷରୁ ଆୟୋଜିତ ସମାବେଶରେ ଦେବେ ଯୋଗଦାନ। ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ରହିଛି କାର୍ଯ୍ୟକ୍ରମ। ଲାଇନଚ୍ୟୁତ ହେଲା ସୀମାଞ୍ଚଳ ଏକ୍ସପ୍ରେସ୍। ଜାତୀୟ ରାଜଧାନୀ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ବେଳେ ଘଟିଛି ଦୁର୍ଘଟଣା। ଏକ୍ସପ୍ରେସ୍ ଟ୍ରେନ୍ରେ ନଅଟି କୋଚ୍ ରେଳ ଧାରଣାରୁ ଖସିପଡ଼ିଛି। ଫଳରେ ଏହି ଦୁର୍ଘଟଣାରେ ଛଅ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ ରେଳବାଇ ପୋଲିସ ଓ ସ୍ଥାନୀୟ ପ୍ରଶାସନର ସହଯୋଗରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।